ଅବ୍ୟବସ୍ଥା ଘେରରେ ଛଉ ମଣ୍ଡପ। ରାତି ହେଲେ ପାଲଟୁଛି ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ। ଦିନେ ଏଠାରେ ଛଉ ନୃତ୍ୟର ଆଗ୍ରହକୁ ଦେଖି ଏହି ପ୍ରଶିକ୍ଷଣ ମଣ୍ଡପ ତିଆରି ହୋଇଥିଲା, ହେଲେ ଏବେ ତାଲା ଝୁଲୁଛି। ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାକାର ଲୋକମାନଙ୍କ ଛଉ ନୃତ୍ୟ ଓ ଝୁମର ଗୀତ ଦେଶ ତଥା ବିଦେଶରେ ମଧ୍ୟ ଖୁବ୍ ଚର୍ଚ୍ଚା ହୁଏ। ଆଉ ସେଥିପାଇଁ ଅକ୍ଟୋବର 31, 2011ରେ ଏହାର ଉଦ୍ଘାଟନ ହୋଇଥିଲା। କିନ୍ତୁ କିଛି ଦିନ ଚାଲିବା ପରେ ଛଉ ମଣ୍ଡପର ଏହି ଅବସ୍ଥା।
ଯଦି ଏହାର ଠିକ୍ ହିସାବରେ ତତ୍ତ୍ୱାବଧାନ କରିଥାନ୍ତା, ଆଜି ସମସ୍ତେ ଉପକୃତ ହେଇଥାନ୍ତେ। ଛଉ ଜିନିଷଟା ହେଉଛି ଆମର ଏ ଏରିଆର ପ୍ରତ୍ୟେକ ଗାଁ ଗାଁରେ ଅଛି, କିନ୍ତୁ ଭଲ ପ୍ରଦର୍ଶନ କରୁଥିଲେ। କିନ୍ତୁ ଏଇ ଯେଉଁ ଜିନିଷ ଅବହେଳିତ ଯୋଗୁଁ ସେ ଧୀରେ ଧୀରେ ଲୋପ ପାଇଯାଉଛି।
ଏହି ଛଉ ମଣ୍ଡପର ସମ୍ପୂର୍ଣ୍ଣ କାମ ସରିନାହିଁ। ଏଠାରେ ଲାଇଟ୍ ବ୍ୟବସ୍ଥା, ପାନୀୟ ଜଳ ଓ ପରିସ୍ରାଗାରର କୌଣସି ସୁବିଧା ନାହିଁ, ଯାହାଫଳରେ ପିଲାମାନେ ଛଉ ନୃତ୍ୟ ଶିଖିବାରୁ ବଞ୍ଚିତ ରହୁଛନ୍ତି। ସମ୍ପୂର୍ଣ୍ଣ ଛଉ ମଣ୍ଡପଟିର ଚାରିପଟେ ଅନାବନା ଗଛ ଭରି ରହିଛି। ରାତି ହେଲେ ଅସାମାଜିକ ଲୋକମାନଙ୍କର ଆଡ୍ଡାସ୍ଥଳୀ ପାଲଟୁଛି। ମଣ୍ଡପରୁ ପ୍ଲାଷ୍ଟର ଖସୁଥିବାରୁ ବିପଦ ମଧ୍ୟ ରହିଛି।
ବହୁତ ଅସାମାଜିକ ଲୋକ ଆସିକରି ଏଠି, ଯାହାଫଳରେ ଏଠି ଆଡ୍ଡାସ୍ଥଳୀ ବନେଇଛନ୍ତି। ତେଣୁ ଏହାକୁ କେମିତି ସୁରକ୍ଷିତ ହେବ ଏବଂ ଭଲ ଭାବରେ ପ୍ରଶାସନିକ କେମିତି ଏହାକୁ ଦେଖିବେ ଏବଂ ଲାଇଟ୍ ଏବଂ ପାଣିର ବ୍ୟବସ୍ଥା ନାହିଁ। ପିଲାମାନେ ଯେତେବେଳେ ପ୍ରାକ୍ଟିସ୍ କରୁଛନ୍ତି, ଟିକେ ପାଣି ଦରକାର, ପାଣିର ବ୍ୟବସ୍ଥା ନାହିଁ, ଲାଇଟ୍ର ବ୍ୟବସ୍ଥା ନାହିଁ, ଯାହାଫଳରେ କି ଆମର ରିହର୍ସାଲ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତେଣୁ ଏସବୁ ବ୍ୟବସ୍ଥା କଲେ ଭଲ ହେଇଥାନ୍ତା।
ଏନେଇ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଯଦି ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତେ, ତେବେ ପିଲାମାନେ ଛଉ ନୃତ୍ୟ ଶିଖି ଅନେକ ସୁନାମ ଅର୍ଜନ ଆଣିପାରନ୍ତେ ବୋଲି କହିଛନ୍ତି ନୃତ୍ୟଶିଳ୍ପୀ।
ସହାୟତା କମ୍ ଯୋଗୁଁ ଏତେ ଜୋରସୋର ହେଇପାରୁନାହିଁ। କିନ୍ତୁ ଏଇ ଛଉ ଭବନଟି ବହୁତ ଭଲ ଜାଗାରେ ହେଇଛି ଏବଂ ଏଇ ସଂସ୍ଥାଟାକୁ ବର୍ତ୍ତମାନ ସରକାର ଯଦି ପଦକ୍ଷେପ ନିଅନ୍ତି, ଭଲରୁ ଭଲ ପୂର୍ବ ଭଳିଆ ଆହୁରି ହେଇପାରିବ।
ରାଇରଙ୍ଗପୁରରୁ ଯଶବନ୍ତ ବାରିଙ୍କ ରିପୋର୍ଟ, ଓଟିଭି।